ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଖିରୁ ଗୋଟେ କ'ଣ ପଡ଼ିଯାଇଛି ଯେ ଖାଲି ଟପ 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 କରୁଛି, ପୁରା ଲାଲ ହେଇଗଲା ଆଖିଟା ଦଳି ଦଳି। ଆଉ ଆମେ ଗାଧେଇକି ଦେଖନ୍ତୁ ପୁରା ରେଡ଼ି ହେଇଗଲେଣି। ଆଉ ଶୀଘ୍ର ଗୋଟେ ଗାଧୁଆ ପାଧୁଆ କରିଛୁ ସମସ୍ତେ। ଆମେ ଟିକେ ଏବେ ମନ୍ଦିର ବାହାରିଛୁ, ମାନେ କହିବେ ସମସ୍ତେ ଯିବୁ। ମଞ୍ଜୁ ଯିବନି, ମୋ ବଡ଼ ଯା ଯିବ, ସେ 2 ଜଣ ଘରେ ରହିବେ। ଆଉ ଆମେ ଆଉ ଛୁଆ ପିଲା ସମସ୍ତେ ଯିବୁ। ଆଖିଟା ଏତେ ଟପ ଟପ କରୁଛି, ଗୋଟେ ବାଲି କ'ଣ ପଶିଯାଇଛି ଯେ ସକାଳୁ କେତେ ଥର ପାଣି ଛାଟି ଛାଟି ଧୋଇଲିଣି, ହେଲେ ବି ମାନେ ଆଖିଟା ଖାଲି କେମିତି ଲାଗୁଛି। ଆଉ ଆଜି ହେଉଛି ମୋ ବଡ଼ ଝିଅର ଜନ୍ମଦିନ। ମୁଁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ୱିଶ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ତାକୁ। ସେମିତି ତା ଜୀବନରେ ବହୁତ ଆଗକୁ ଯାଉ, ବହୁତ ନାଁ କମାଉ, ଭଲ ପାଠ ପଢ଼ୁ, ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ ସମସ୍ତେ ଆମେ ଏବେ ରେଡ଼ି ହେଇଗଲୁଣି, ଆଉ ଛୁଆ ଗୁଡ଼ା ବି ସବୁ ରେଡ଼ି ହେଲେଣି, ମାନେ ପିନ୍ଧା ପିନ୍ଧି କରିସାରନ୍ତି, ଖାଲି ସିଏ ଆସିନାହାନ୍ତି। ସେ ଆସିଲେ ବାହାରୁ। ଆଖିଟା ଖାଲି କେତେ ଜୋର ଟପ ଟପ କରୁଛି। ବାହାରିବୁ ଆମେ, ଯିବୁ ବଣେଇ, ଯିବୁ ବଣେଇ ମନ୍ଦିର ଯିବୁ। ଆଉ ଚାଲନ୍ତୁ, ସେଠି ସେମିତି ଯାହା ଯେମିତି ହେବ ବ୍ଲଗ୍ ହେବ, ଆପଣମାନେ ଦେଖିବେ। କେହି ସ୍କିପ୍ କରନ୍ତୁନି ପ୍ଲିଜ୍, ସମସ୍ତେ ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ସବୁ କଥା ଜାଣିବେ। ଆଉ ସ୍କିପ୍ କେହି କରନ୍ତି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ, ମୁଁ ଏବେ ବ୍ୟାକ୍ କ୍ୟାମେରା କରିଛି, ଦେଖିବା ସମସ୍ତେ ପୁରା ରେଡ଼ି ହେଲେଣି କି ନାହିଁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କଲେ ଆପଣମାନେ ଦେଖିବେ। ସରିଲା ଆ ସିତୁ ରେଡ଼ି, ଚାଲ ସିତୁ ରେଡ଼ି। ଚାଲ, ସମସ୍ତେ ରେଡ଼ି ହେଲୁଣି, ବାହାରିଲୁଣି। ଗାଡ଼ି ବି ବାହାର କରିକି ହର୍ନ ମାରିଲାଣି, ଦେଖନ୍ତୁ ସିଏ। ସରିଲା କିରେ? ହଁ, ସରିଲା, ଖାଲି ମୁଣ୍ଡ କୁଣ୍ଡଉଛି। ହଉ ଦେ, ସେମିତି କୁଣ୍ଡେଇ ଦେ। ହଁ, ତା କ୍ଲଚଟା ମାରିଦେ। ଆଜି ନୂଆ ଚପଲ, ମ୍ୟାଚିଂ ମ୍ୟାଚିଂ, ଶାଢ଼ୀ ମ୍ୟାଚିଂର ଚପଲ। ଏସି ତ ମ୍ୟାଚିଂ ହେଲା କି ନାଇଁ? ଦେଖ, ଶାଢ଼ୀ ମ୍ୟାଚିଂର ଚପଲ। ଚାଲନ୍ତୁ, ସବୁ ବାହାରିଲୁ ଆମେ। ଆଉ ମୁଁ ପଛକୁ ପଳଉଛି, ଦେ ଇଏ କର, ମୁଁ ପଛକୁ ପଳଉଛି, ଦେ ଇଏ ସିଟଟା, ମୁଁ ପଳଉଛି ପଛକୁ। ଘୁଞ୍ଚା ଘୁଞ୍ଚା। ସରିଲା, ରେଡ଼ି ଗୁଲୁ, ଚାଲ। ହଁ, ଆମେ ବାହାରିଲୁ, ଏବେ ମନ୍ଦିର ଯିବା। ନେଇକି ଧନ, କୋଉଠିକି ଯିବା? ମନ୍ଦିର। ଏଗୋ।
ଆମେ ମନ୍ଦିର ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ପହଞ୍ଚିଗଲୁ।
ଭାଇ, କେତେ ଠିଆ ହେଇଛି ତାର। ଭାଇ, ତୁ ବି ଠିଆ। ଭୋଗ ନିଆ ହଉଛି ଏବେ। ଗୁଲୁ କେମିତି ଗାଈଟା କେମିତି।
ହଁ।
ଆସିଗଲେ ଗୋଡ଼ ଧୋଇବା ପାଇଁ ବି।
ନୂଆ ପିନ୍ଧିଛି ବୋଧେ ଏଇଠି, ନୂଆ ନୂଆ।
ଆମେ ଯିବା ଆମେ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ସରିଗଲା ପୂଜା, ଏବେ ଶିବ ମନ୍ଦିର ଯିବା।
ଆମେ ଆମ ହନୁମାନ ମନ୍ଦିର ପୂଜା ହୁଏ। ଆମେ ସେଠି ପୂଜା ସାରିଲା ପରେ ଶିବ ମନ୍ଦିର ଯିବୁ। ପାଖରେ ଏ ପାଖରେ ହନୁମାନ ମନ୍ଦିର, ଶିବ ମନ୍ଦିର, ଶନି ମନ୍ଦିର, ସବୁ ଠାକୁର ଅଛନ୍ତି।
ସେଥିପାଇଁ ଏବେ ଶିବ ମନ୍ଦିର ଅଛି।
ଆ ବାବା ଲୋ।
ଆସ ଆସ ବାବା।
ଶିବାୟ ଓମ ନମଃ ଶିବାୟ ନମଃ। ନମଃ ଶିବାୟ।
ହ୍ୟାଲୋ। Thank you.
ବାବା।
ସର୍ବବ୍ୟାଧି ନିବାରଣଂ ଶିବପାଦକಂ ତ୍ୱାଂ ଶିରସାଧାରୟାମଲ୍ୟଂ ଜଗଦଂ ମସ୍ତକୋପରି ଗୃହସ୍ଥ ଶିବନିମାଲ୍ୟଂ ପତ୍ରଂ ପୁଷ୍ପଂ ଫଳଂ ଜଳଂ ନମଃ ଶିବାୟ। ପାପୋହଂ ପାପକର୍ମାହଂ ଭବତ୍ମାଂ ପାପସମ୍ଭବଃ ତ୍ରାହି ମାଂ। ନମଃ ଶିବାୟ। ପାପୋହଂ ପାପକର୍ମାହଂ ଭବତ୍ମା। ହେ ଶମ୍ଭୁ।
ପୂଜା ଆମର ସରିଗଲା। ଏବେ ଏଠି ସବୁ ନନାମାନଙ୍କୁ ମାଲପୁଆ ଦିଆହବ ଆଉ ଆଖିର।
ଯା, ଆଣ୍ଟି ପାଖକୁ ଯା। ଆଉ କିଏ ଅଛନ୍ତି କି? ସମସ୍ତେ ନମ କରିବ।
ତମ ପ୍ରଣାମ କରୁନଛି।
ସିଏ ତ ପହଞ୍ଚଉଛି ନା।
ଆଉ ଗୋଟେ।
ଆଜି କିଛି ଅକେଜନ ଅଛି କି? ଆଜି କିଛି ଅକେଜନ ଅଛି?
ନେ ନେ।
ପୂଜା ସରିଗଲା, ଏବେ ଘରକୁ ଯିବା।
ବହୁତ କାମ ଅଛି, ତାପରେ ଘରକୁ ଯିବା।
କୋଉ କାମ ଅଛି? କଣ ନବ କି?
ଅଛି ଟିକେ କାମ ଆଉ।
ହଁ କି? କାକାକୁ କହ, କାକାକୁ।
ଆମର ପୂଜା ସରିଲା, ଆମେ ଏବେ ମନ୍ଦିରରୁ ବାହାରିଲୁ। ଚାଲନ୍ତୁ ଯିବା, ଟିକେ ମାର୍କେଟ ଭିତରକୁ ଟିକେ ଯିବା, ଆଉ କ'ଣ ଟିକେ କାମ ଅଛି ସାରିଦେବା। ଫ୍ରେଣ୍ଡସ୍, ଆମେ ଏଠି ଟିକେ ଓହ୍ଲେଇଛୁ, ଆଖୁ ରସ ଟିକେ ପିଇବୁ, ଛୁଆମାନେ ଦହିବରା ଖାଇବେ। ନେ। ବାବୁ, କ'ଣ ଖାଇଲୁ?
ଦହିବରା।
ଦହିବରା, ଦହିବରା ବାବୁ ସିତୁ ଖାଇଲେ, ଆମେ ପିଇଦେଲୁ ଆଖୁ ରସ। କିଏ ଗୁପଚୁପ ଖାଇବ? ତୁ ଗୁପଚୁପ ଖାଇବ? ହଉ, ଚାଲ, ଗୁପଚୁପ ବି ଖାଇବେ ସେମାନେ। ଚାଲ, ସେଇଠି ଟିକେ କିଣାକିଣି ଅଛି କହିছে।
ଏଠି ଟିକେ କିଣାକିଣି ଅଛି, ଚାଲନ୍ତୁ କିଣିବା। କ'ଣ କିଏ କିଣୁଛନ୍ତି ଦେଖିବା।
ଛୁଆ, ବାବୁ କ'ଣ ବେନିୟନ ନେବ, ଟି ସାର୍ଟ। ଚାଲ ଦେଖିଦେବା କ'ଣ ଛୁଆମାନେ କ'ଣ ନେବେ। ଫ୍ରେଣ୍ଡସ୍, ଗୀତୁ, ତା ଭାଇ, ଭାଉଜ ସମସ୍ତେ ଏବେ ଓହ୍ଲେଇଛନ୍ତି ଗୁପଚୁପ ଖାଇବା ପାଇଁ। ଆମେ ଖାଇବୁନି, ଆମେ ସେଠି ଗାଡ଼ି ଭିତରେ ବସିଛୁ ନାଇଁ କି? ବାବୁ କହିଲା ଆମେ ଦହିବରା ଖାଇଛେ। ବାବୁ ସିତୁ ଦହିବରା ଖାଇଲେ, ମୁଁ ପିଇ ଦେଇଛି। ହଁ, ଗୁଲୁ ବି ଦହିବରା ଖାଇଛି। ଆଉ ଆମେ ଏବେ ଘରେ ପହଞ୍ଚିଗଲୁ। ଏପଟେ ବିରିୟାନୀ ପାଇଁ ପ୍ରସ୍ତୁତି ଚାଲିଛି, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଭାତ ହେଇଯାଇଛି, ଏବେ ଛଣାଛଣି ଏଗୁଡ଼ା ସବୁ ସରିଯାଇଛି। ଏଗୁଡ଼ା ମୁଁ କାଟିକି ରଖିଦେଇଥିଲି, ମଞ୍ଜୁ ତାର ଛାଣିକି ସବୁ ରେଡ଼ି କରିଦେଇଛି, ତାକୁ ଏବେ ଖାଲି ନା ବନେଇବୁ। ଏପଟେ ଛତୁ, ବିନ୍ସ, ଗାଜର, ବିଟ୍, ଆମର ଫୁଲକୋବି, କ୍ୟାପ୍ସିକମ୍, କାଜୁ, ଏପଟେ ଏଟା ପୁଣି ଆମର ସୋୟାବିନ୍। ଆଉ ମୁଁ କାଟି ଦେଇଥିଲି, ମଞ୍ଜୁ ତାର ଭାଜିକି ରେଡ଼ି କରି ରଖିଦେଇଛି, ଭାତ ବି ଓହ୍ଲେଇ ଦେଇଛି। ଏବେ ଚାଲନ୍ତୁ ତା ପ୍ରସ୍ତୁତି। ମସଲା ବି ସେ ରେଡ଼ି କରିଦେଇଛି, ବାଟି ଦେଇଛି, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। କ'ଣ କ'ଣ ଦେଇଛୁ ଏଥିରେ? କାଜୁ, ମଗଜ, ପୋସ୍ତ, ଜିରା, ବାଦାମ ସବୁ ଏଗୁଡ଼ା ପଡ଼ିକିରି ଗୋଟେ ମସଲା, ଗୋଟେ ପେଷ୍ଟ ହେଇଛି। ଚାଲ, ଏଗୁଡ଼ା ଭଜା ଭଜି ସରିଲେ ମସଲା ତାକୁ ରେଡ଼ି କରିବା, ମାନେ ମସଲାକୁ ଭାଜିବା, ତାପରେ ତରକାରୀଟା କରିବା। ତାପରେ ଏବେ ଏଗୁଡ଼ା ଯେମିତି କରିବା କଥା କରାହବ। ଭଜା ସରିଲା, ସିଏ ଆସିକି ଚେଞ୍ଜ କରି ବସି ପଡ଼ିଲା। ଚେଞ୍ଜ କରିବୁନି? ଝିଅ ମୋର କହିଲା ଆଜି ବିରିୟାନୀ ଖାଇବ, ବାର୍ଥଡେରେ ତାର ଅଛି, ସେଇଥିପାଇଁ ବିରିୟାନୀ ପ୍ରସ୍ତୁତି ଚାଲିଛି। କହିଲା ମୋ ବାର୍ଥଡେରେ ଆଜି ବିରିୟାନୀ କରିବ ନାଇଁ କି, ସେଥିପାଇଁ ଆଜି ବିରିୟାନୀ ହେଉଛି। ଚାଲ, ମୁଁ ଚେଞ୍ଜ କରିଦିଏ ଶାଢ଼ୀଟା, ତାପରେ ଯିବା। ଯିବାନି, ତାପରେ ରୋଷେଇ ଘରକୁ ଯିବା, ଆଉ କୁଆଡ଼େ ଯିବାନି, ରୋଷେଇ ଘରକୁ ଯିବା। ଆଉ
ବାପା ମନା କଲେ ପରେ ରେଡ୍ ବାଲା ଭାତ କତେ ହେଇ।
ଆଜ୍ଞା, କରନ୍ତୁ। ପାମ୍ପଡ଼ି ଚାଟ ଟିକେ ବନା ଭାଇ।
ଦହିବରା ଆଳୁଦମ ନାହିଁ, ପାମ୍ପଡ଼ି ଚାଟ ବନା। ହଁ ଭାଉଜ, ତୁମେ ଶାଢ଼ୀ ଚେଞ୍ଜ କରିବନି କି? ହଁ, ରେଡ଼ି। ଖାଇ। ଶିବା ମାନୁ ଦୁଇ ଜଣ ସାରା ମା ନାଣ୍ଡୁ ହେଇଗଲେ। ଶିବା ମାନୁ ଦୁଇ ଜଣ ସାରା ନାଣ୍ଡୁ ହେଇଗଲେ। କାଇଁ ନାଇଁ, ଇଏର ଷ୍ଟାଟସ୍ ଷ୍ଟୋରି ଦେଖିଲି ଖାଲି ମାନୁର।
ତାକୁ କେହି ପଚାରି ନଥିଲେ, ସାଙ୍ଗ ଷ୍ଟୋରି ଦେଇନଥିଲା।
ହଁ।
ବୋଲି ଆଉ।
ହୁଁ।
ପୁଦିନା ପତ୍ର ବି ଦିଆହବ।
ଚାଲ, ଆମର ଏବେ ଖିଆ ପିଆ ଆରମ୍ଭ ହେଲା। ସବୁ ଏକା ସାଙ୍ଗେ ବସି ପଡ଼ୁଛୁ ଖାଇବା ପାଇଁ। ହଁ, ସେ ତୁ କହିଦେ କ'ଣ କ'ଣ ଖାଉଛୁ ଟିକେ।
ବିରିୟାନୀ।
ଆଉ?
ଗ୍ରେଭି।
ଗ୍ରେଭି। ଆଉ?
କଚୁମ୍ବର।
ହଁ, ଏପଟେ ପୁଣି ଆମ୍ବ କଟା ହେଲାଣି। ମୋର ଦେଖନ୍ତୁ, ଏପଟେ ମୁଁ ପଖାଳ ବାଡ଼ ଭାତ ନେଇକି ପଳେଇ ଆସିଛି। ଏଗୁଡ଼ା ହେଉଛି ମୋର। ମୁଁ ଦୁଇଟା ପଖାଳ ଖାଇବି, ବିରିୟାନୀ ଖାଇଲେ ଶାନ୍ତି ଲାଗିବନି। ପଖାଳ ଖାଇଲେ ମୋତେ ଶାନ୍ତି ଲାଗିବ, ସେଥିପାଇଁ ମୁଁ ପଖାଳ ନେଇକି ମୋର ପଳେଇ ଆସିଛି। ଚାଲନ୍ତୁ, ଆଗ ଖାଇଦେବା। ଆଉ ବେଶୀ